ରାଜ୍ୟ କଂଗ୍ରେସର ବସିଛି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ ନିର୍ବାଚନ କମିଟି ବୈଠକ। ଏଥିରେ ଏଆଇସିସି ପ୍ରତିନିଧିଙ୍କ ସହିତ ରାଜ୍ୟ କଂଗ୍ରେସର ପ୍ରତିନିଧି ଯୋଗ ଦେଇଛନ୍ତି। ଏହି ବୈଠକରେ ପିଇସି ସଦସ୍ୟଙ୍କ ସହିତ ପ୍ରଭାରୀ ଜିତେନ୍ଦ୍ର ସିଂ ଅଛନ୍ତି ଉପସ୍ଥିତ। ଏହି ବୈଠକରେ ରାଜ୍ୟର ମୋଟ 147 ଆସନ ନେଇ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିବାର ରହିଛି ସମ୍ଭାବନା। ପୂର୍ବରୁ 44 ଆସନ ନେଇ ରାଜ୍ୟ କଂଗ୍ରେସ ତରଫରୁ ପ୍ରାର୍ଥୀ ଚୂଡ଼ାନ୍ତ କରି ଏଆଇସିସିକୁ ରିପୋର୍ଟ ଦିଆସରିଛି। ତେବେ ଏଆଇସିସି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଆଜିର ବୈଠକ ପରେ ଏଆଇସିସି ପ୍ରାର୍ଥୀ ଚୂଡ଼ାନ୍ତ କରିବାର ରହିଛି ସମ୍ଭାବନା। ସାଧାରଣ ନିର୍ବାଚନ ପୂର୍ବରୁ ସବୁଠୁ ଆଗରେ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି।
ତା ଭିତରୁ ମନ୍ଥନ ହେଇକି ଆହୁରି ଯିବ ଏଆଇସିସିର ଯେଉଁ ସିଲେକ୍ସନ୍ କମିଟିକି, ସେଠୁ ଯାଇ ମୋହର ମରିବ ଏଆଇସିସିରେ, ତାପରେ ଯାଇ ଆନାଉନ୍ସମେଣ୍ଟ ହେବ। ସବୁ ପ୍ରକାର ଷ୍ଟେପ୍ ଏଠି ଅଛି। ଆନାଉନ୍ସମେଣ୍ଟ ହେବ, ଆମର ନିରଞ୍ଜନ ପଟ୍ଟନାୟକ କହିବେ, ଜିତେନ୍ଦ୍ର ସିଂ କହିବେ, ରାହୁଲ ଗାନ୍ଧୀ।